ଗତକାଲି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଲୋଇସିଂହାଠାରେ ବିଜୁ ଜନତା ଦଳ ତରଫରୁ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ସାଇକେଲ ର୍ୟାଲି ଆଗଲପୁର ବ୍ଲକ ରେନବଚନଠାରୁ ଆରମ୍ଭ କରି ଆଗଲପୁର ପର୍ଯ୍ୟନ୍ତ ଗଡ଼ିଥିଲା।
ଗଠନ ପାଇଁ ମୁଁ ନିଜକୁ ସମର୍ପଣ କରୁଛି। ଓଡ଼ିଶାର ପ୍ରତିଟି ପରିବାରକୁ।
ଏହି ଶୋଭାଯାତ୍ରାକୁ ବିଜେଡ଼ି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଶୁଭାରମ୍ଭ କରିଥିବା ବେଳେ ହଜାର ହଜାର ଯୁବକ ଓ ବୁଦ୍ଧିଜୀବୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଅଛନ୍, କାର୍ଯ୍ୟକ୍ରମ କାଣା
ପରେ ଲୋଇସିଂହା ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଦିନ 12ଟା 40 ମିନିଟ୍ ସମୟରେ ଲୋଇସିଂହାରେ ବିଜୁ ଜନତା ଦଳ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଲୋଇସିଂହା ବ୍ଲକ ସଭାପତି ହୃଦୟାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନିହାର ରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଅଛନ୍, କାର୍ଯ୍ୟକ୍ରମ କାଣା ଚାଲିছে?
ଆଜି ଦେଖୁନ୍, ଲୋଇସିଂହା ଯେନ୍ ସାପ୍ତାହିକ ବଜାର ଅଛି, ଆଜି ଆମେ ବିଜୁ ଜନତା ଦଳ ଲୋଇସିଂହା ତରଫରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ବରପୁତ୍ର କହିଲେ ଚଳେ, ସ୍ୱାଧୀନତା ସଂଗ୍ରାମୀ କହିଲେ ଚଳେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଆମେ ଜନ୍ମ ଜୟନ୍ତୀ 107ତମ ପାଳନ କରୁଛୁ। ସେହି ହିସାବରେ ଆଜି ଆମର ସମାରୋହ ପାଳନ କରାହେଇଥିଲା ଏବଂ ଅନେକ ଆମ ଦଳର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି କରି ଆମ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ସମସ୍ତେ ଉପସ୍ଥିତ ଥିଲେ। ଅନେକ ଗୁଡ଼ିଏ ମା ମାନେ ବିଜୁ ଜନତାର ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଆଜି ସକାଳେ ଆମେ ଲୋଇସିଂହା ହସ୍ପିଟାଲରେ ଗୋଟେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରୋଗୀମାନଙ୍କୁ ଏବଂ ଆଗଲପୁର ବ୍ଲକରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରେନବଚନରୁ ଆଗଲପୁର ପର୍ଯ୍ୟନ୍ତ ଗୋଟେ ସାଇକେଲ ର୍ୟାଲି ମଧ୍ୟ ଅନୁଷ୍ଠିତ ଥିଲା। କାହିଁକି ବିଜୁ ବାବୁ ଯେନ୍ଟାକି କଟକରୁ ପେସର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଥିଲେ, ତାଙ୍କ ସ୍ମୃତିକେ ଉଜ୍ଜୀବିତ କରି ସାଇକେଲ ର୍ୟାଲି ବି କରାହେଇଥିଲା। ଏବଂ ଆଜି ଯେନ୍ ସଭାରେ ଅନେକ ଗୁଡ଼ିଏ ବକ୍ତା ବିଜୁ ବାବୁଙ୍କର ଉଦ୍ଦେଶ୍ୟରେ ତାଙ୍କର ଜୀବନୀ କାହାଣୀ ଉପରେ ଆଲୋକପାତ କରିଥିଲେ ଏବଂ ସେ କେଉଁ ଭଳିଆ ଭାବରେ ଆମର ଯେନ୍ ଗୋଟେ ପାଇଲଟ ଥିଲେ, ରାଜନେତା ସମୟରେ କ'ଣ କ'ଣ କାମ କରିଥିଲେ ଓଡ଼ିଶା ପାଇଁ, ସେସବୁ ଆଜି ଆମେ ତାଙ୍କର ଉପରେ ଟିପ୍ପଣୀ ରଖିଲୁ ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚିତ ଆମ ଓଡ଼ିଶାବାସୀଙ୍କର ସବୁବେଳେ ଅଛେ। ଏବଂ ତାଙ୍କର ଯେନ୍ ସୁପୁତ୍ର ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେନ୍ ଚାଲିଛେ ଆମର ଓଡ଼ିଶା ସରକାର, ବିଜୁ ଜନତା ଦଳ ଯେନ୍ ଗଠନ ହେଇଛେ, ତାର ଉପରେ ଆମେ ବି ଆଲୋଚନା କରୁ। ଅନେକ ଗୁଡ଼ିଏ କର୍ମକର୍ତ୍ତା ଏନେ ସାମିଲ ହେଇଥିଲେ ଏବଂ ଯେହେତୁ ଏଇଟା ଆମେ ତାଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛେ ଏବଂ ସେହି ବିଜୁ ଜୟନ୍ତୀ ଜନ୍ମ ଜୟନ୍ତୀ ଅବସରରେ ଆଗାମୀ ଦିନରେ ଆମେ ମହିଳା ସମାବେଶ ଏବଂ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହେବ।
ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର ବରିଷ୍ଠ ସଦସ୍ୟ ସହଦେବ ଶାହ, ପଞ୍ଚୁ ପ୍ରଧାନ, ଦିଲୀପ ବାରିକ, ପ୍ରମୋଦ ମିଶ୍ର, ବିଜୟ ଦାସ, ପାଣ୍ଡବ କୁମାର, ଜ୍ୟୋତ୍ସ୍ନାମୟୀ ନାଗ, ପୁଇଁତଳା ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନ, ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ
ବହୁତ କିଛି କରିଗଲେନ, ଆମେ ଘରୁ ବାହାରି ନାଇଁ ପାରୁଥାଇ।
ଚକ୍ର ଚିହ୍ନ ଥିଲା।
ଉପରେ ନିଜର ଅଭିଭାଷଣ ରଖିଥିଲେ।
ଆମେ ମାନେ ସେତେବେଳେ 20 କି 22 ବରଷ ହଉଥିଲା, ଚକ୍ର ଚିହ୍ନରେ ଆମେ ଯାଉଥିଲୁ ଜନତା ଦଳ ହିସାବରେ।